ଗରିବର ବନ୍ଧୁ ସେ, ଅସହାୟର ସାହାରା ସେ, ନିରାଶ୍ରୟଙ୍କ ଆଶ୍ରୟ ସେ। ରାସ୍ତାରେ ଯାଉଥିବା ବେଳେ କେହି ଅଟକାଇଲେ ଅଟକି ଯାଆନ୍ତି ସେ। ଅସୁବିଧା ସମସ୍ୟା ବୁଝନ୍ତି ଆଉ ସହାୟତା ବି କରନ୍ତି। ବିରୋଧୀଙ୍କ ପାଇଁ ସେ ସବୁବେଳେ ଚର୍ଚ୍ଚାରେ, ହେଲେ ସାଧାରଣ ଲୋକଙ୍କ ପାଇଁ ସେ ଭଗବାନ ସଦୃଶ୍ୟ। ବରିଷ୍ଠ ଯୁବନେତା ତଥା ଗଞ୍ଜାମ ଜିଲ୍ଲା ଯୋନ ସଭାପତି ନଚିକେତା ସ୍ବାଇଁଙ୍କୁ ନେଇ ନ୍ୟୁଜ୍ 10 ଓଡିଆର ଏହି ବିଶେଷ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଯୁବନେତା ତଥା ଗଞ୍ଜାମ ଜିଲ୍ଲା ଯୋନ ସଭାପତି ନଚିକେତା ସ୍ବାଇଁ। ରାଜ୍ୟରେ ବିଜେଡିର ଶାସନ ଓ ବହୁମତରେ ବିଜୟୀ ହୋଇ ପ୍ରାୟ ସବୁ ବିଧାନସଭା ଆସନ ଅଳଂକୃତ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଜଣେ ସ୍ୱଚ୍ଛ, ନିଷ୍ଠାପରତା, ପରଶ୍ରୀକାତରତା, ସେବା ମନୋଭାବ, ବଳିଷ୍ଠ ନେତୃତ୍ୱ ଓ ଗଭୀର ଆତ୍ମବିଶ୍ୱାସ ଯୋଗୁଁ ବିଧାୟକ ଭାବରେ ବିଜୟ ମୁକୁଟ ପିନ୍ଧିପାରିଛନ୍ତି ମା ମଞ୍ଜୁଳା ସ୍ବାଇଁ। ଯୁବ ସମାଜସେବୀ ତଥା ଗଞ୍ଜାମ ଜୋନ୍ ସଭାପତିଙ୍କ ହୃଷ୍ଟପୃଷ୍ଟ ଚେହେରା ସାଙ୍ଗକୁ ଚାହାଣୀ ତାଙ୍କର ପୁରା ଅଲଗା ପ୍ରକାରର। ସାଧାରଣ ଲୋକଟି ତାଙ୍କୁ ଦେଖିଲେ ଭାବିବ ସେ ଜଣେ ରାଗି ଓ ଗମ୍ଭୀର ସ୍ୱଭାବର ବ୍ୟକ୍ତି ବୋଲି, ହେଲେ ତାଙ୍କ ହୃଦୟ ଅତି କୋମଳ ଓ ଅତି ଦୟାଳୁ ସ୍ୱଭାବର। ଉପରେ ଗରମ ହେଲେ ଭିତରେ ସେ ବହୁତ ନରମ। କୌଣସି ବ୍ୟକ୍ତି ତାଙ୍କ ଦ୍ୱାରକୁ ଯାଇ କେବେ ବି ଖାଲି ହାତରେ ଫେରେ ନାହିଁ। ଝିଅ ବାହାଘର, ପୁଅର ବ୍ରତଘର, ଶୁଦ୍ଧିକ୍ରିୟାରେ ନଚି ଭାଇ ଆଗେଇ ଆସନ୍ତି ସହାୟତାର ହାତ ବଢ଼ାଇବାକୁ। ନିଜ ନିର୍ବାଚନ ମଣ୍ଡଳୀ ହେଉ କି ଅନ୍ୟ କୌଣସି ସ୍ଥାନ, ଅସହାୟ, ନିରାଶ୍ରୟ, ଗରିବ ଓ ନିଷ୍ପେଷିତଙ୍କ ପାଇଁ ସବୁବେଳେ ତାଙ୍କର ଦରଦୀ ହୃଦୟ ବିଚଳିତ ହୋଇଉଠେ ଆଉ ନିଜର ଯଥାସମ୍ଭବ ଶକ୍ତି ଓ ସାମର୍ଥ୍ୟକୁ ସେ ପ୍ରଦାନ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ବନ୍ୟା, ବାତ୍ୟା, ଘରପୋଡ଼ି, ମଦ ମୃତ୍ୟୁ ଭଳି ଦୈବୀ ଦୁର୍ବିପାକରେ ସବୁବେଳେ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନକୁ କେବେ ବି ଭୁଲି ପାରିବେନି ଲୋକେ। ସେହିଭଳି ଆସ୍କା ସହରବାସୀଙ୍କ ସବୁ ଦୁଃଖର ସାଥୀ ହୋଇ ରହିଛନ୍ତି ଆଉ ରହିବେ ମଧ୍ୟ। ନ୍ୟୁଜ୍ 10 ଓଡ଼ିଆ ପକ୍ଷରୁ ଯୁବ ନେତା ନଚିକେତା ସ୍ୱାଇଁଙ୍କ ମହାନତା ଓ ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।